ଇଡେନ୍ ଗାର୍ଡେନରେ କୁରୁକ୍ଷେତ୍ର ମାଡ଼, ଅଭିଷେକ ସାଜିଲେ ଭୀମ, ବଟଲର ବାହିନୀ ଧ୍ୱସ୍ତ। ଭାରତ ଏବଂ ବ୍ରିଟିଶ ମଧ୍ୟରେ କୋଲକାତାରେ ଖେଳାଯାଇଥିବା ପ୍ରଥମ ଟି-20କୁ ଭାରତ 7 ୱିକେଟରେ ଜିତି ନେଇଥିବା ବେଳେ ଭାରତୀୟ ଦଳ ବ୍ରିଟିଶର ଘମଣ୍ଡ ଭାଙ୍ଗିଛି। ଭାରତର ବୋଲିଂ ଆଗରେ ତିଷ୍ଠି ପାରିଲା ନାହିଁ ଗୋରାମାନଙ୍କ ଖେଳାଳି। ବରୁଣ ଚକ୍ରବର୍ତ୍ତୀ ବୋଲିଂରେ ଆତ୍ମସମର୍ପଣ କଲା ଇଂଲଣ୍ଡ ଦଳ। ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଇଂଲଣ୍ଡର ବ୍ୟାଟରମାନେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ, ଯାହାକି ଲଢ଼ିଲା ଏକାକୀ କିଏ ନା ଜସ୍ ବଟଲର। ସେ 68 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 10 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା ଇଂଲଣ୍ଡ ଦଳ। ଏହାର ଜବାବରେ ଟିମ୍ ଇଣ୍ଡିଆ 12 ଓଭର 5ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଅଭିଷେକ ଶର୍ମା 79 ରନ୍ କରିଥିଲେ, ଯାହାକି 34ଟି ବଲ୍ ଖେଳିଥିଲେ। ଆଗାମୀ ଶନିବାର ଦିନ, ମାନେ ଆସନ୍ତାକାଲି, ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।